ବନ୍ଧୁଗଣ, ଯଶ, ଖ୍ୟାତି, ଧନ, ସୁଖ ସମୃଦ୍ଧି ପାଇବା ପାଇଁ ଅନେକ ଅନେକ ପ୍ରକାରର ଉପାୟ ଅବଲମ୍ବନ କରିଥାନ୍ତି। କିନ୍ତୁ ସେହିସବୁ ଅତି ସହଜ ଉପାୟରେ ଆମମାନଙ୍କୁ ମିଳିପାରେ ଯଦି ଆମେ ଆମ ରାଶି ଅନୁଯାୟୀ କିଛି ପଶୁପକ୍ଷୀଙ୍କୁ ଘରେ ପାଳନ କରିବା। ଅନେକ ଅନେକ ପ୍ରକାରର ପଶୁପକ୍ଷୀ ଘରେ ଶ୍ରଦ୍ଧାରେ ପାଳନ କରିଥାନ୍ତି, କିନ୍ତୁ ରାଶି ଅନୁଯାୟୀ କେଉଁ ପଶୁପକ୍ଷୀଙ୍କୁ ଘରେ ପାଳନ କରିବା ଦ୍ୱାରା ଯଶ, ଖ୍ୟାତି, ଧନ, ସୁଖ ସମୃଦ୍ଧି ମିଳିଥାଏ, ଆଜି ମୁଁ ତାହା ଆପଣମାନଙ୍କୁ ଏହି ବିଷୟରେ ଜଣାଇବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ରାଶିର ଲୋକମାନଙ୍କ ପାଇଁ କେଉଁ ପ୍ରକାରର ପଶୁପକ୍ଷୀ ଲକି ବା ଭାଗ୍ୟଶାଳୀ ହୋଇଥାନ୍ତି, ଯିଏକି ସେମାନଙ୍କର ଜୀବନରେ ଆସୁଥିବା ବାଧାବିଘ୍ନ, ରୋଗ ଏବଂ ଋଣରୁ ମୁକ୍ତି ଦେବା ସହିତ ଧନ ଏବଂ ସୁଖ ସମୃଦ୍ଧି ଆଣିଦେଇଥାଏ। ବନ୍ଧୁଗଣ, ମେଷ ରାଶି। ମେଷ ରାଶିର ସମସ୍ତ ପୁରୁଷ ଏବଂ ନାରୀମାନେ ଯଦି କୁକୁର ପାଳନ କରନ୍ତି ବା ଘରେ ରଖନ୍ତି, ତେବେ ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଅନେକ ପ୍ରକାରର ଉନ୍ନତି ହୋଇଥାଏ। ଏହା ସହିତ ସମସ୍ତ ପ୍ରକାରର ବିପଦ ଦୂର ହେବା ସହିତ ଧନ, ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ଶନି, ରାହୁ, କେତୁ ଏମାନଙ୍କର ଦଶା ଚାଲୁଥିଲେ ସେଥିରୁ ମୁକ୍ତି ମିଳିଥାଏ। ବୃଷ ରାଶି। ବୃଷ ରାଶିର ସମସ୍ତ ପୁରୁଷ ଏବଂ ନାରୀମାନେ ଯଦି ବିଲେଇକୁ ଘରେ ପାଳନ କରନ୍ତି, ତେବେ ସ୍ୱାସ୍ଥ୍ୟ ଏବଂ ରୋଗର ସମସ୍ୟା ଦୂର ହୋଇଥାଏ। ଖାଦ୍ୟର ଅଭାବ କେବେ ବି ଦେଖା ଦେଇନଥାଏ ଏବଂ ସେହି ପରିବାରରେ ସନ୍ତାନ ସମସ୍ୟା ମଧ୍ୟ କେବେ ବି ଦେଖା ଦେଇନଥାଏ। ମିଥୁନ ରାଶି। ମିଥୁନ ରାଶିର ସମସ୍ତ ପୁରୁଷ ଏବଂ ନାରୀମାନେ ଶୁଆ ପକ୍ଷୀ ପାଳନ କରନ୍ତି, ତେବେ ଘରେ ସଦା ସର୍ବଦା ଧନ ବୃଦ୍ଧି ବା ସୁଖ ସମୃଦ୍ଧି ବଜାୟ ରହିଥାଏ ଏବଂ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। କର୍କଟ ରାଶି। କର୍କଟ ରାଶିର ସମସ୍ତ ପୁରୁଷ ଏବଂ ନାରୀମାନେ କୌଣସି ବି ପଶୁପକ୍ଷୀ ପାଳନ କରିପାରିବେ। ଏମାନଙ୍କ ପାଇଁ ସମସ୍ତ ପଶୁପକ୍ଷୀ ଶୁଭ ହୋଇଥାନ୍ତି, କିନ୍ତୁ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ ମୂଷା। କର୍କଟ ରାଶିର ଲୋକେ ଯଦି ଘରେ ମୂଷା ପାଳନ କରନ୍ତି, ତେବେ ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ ବା ବିପତ୍ତିରୁ ମୁକ୍ତି ମିଳିଥାଏ। ଏହା ସହିତ ଧନ, ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ସିଂହ ରାଶି। ସିଂହ ରାଶିର ସମସ୍ତ ନାରୀ ଏବଂ ପୁରୁଷମାନେ ଘୋଡ଼ା ପାଳନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ, କିନ୍ତୁ ଘୋଡ଼ା ପାଳନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଏଣୁ ଘୋଡ଼ାର ପ୍ରତିମା ମଧ୍ୟ ଘରେ ରଖିପାରିବେ। ଏହି ଘୋଡ଼ାର ପ୍ରତିମା ରଖିବା ଦ୍ୱାରା ସେତିକି ଉନ୍ନତି ପ୍ରାପ୍ତି ହୋଇଥାଏ, ଯେତିକି ଜୀବିତ ଘୋଡ଼ା ପାଳନ କରିବା ଦ୍ୱାରା ହୋଇଥାଏ। ଏଣୁ ଘରେ ଘୋଡ଼ା ରଖିବା ଦ୍ୱାରା ସେହି ସମସ୍ତ ଲକ୍ଷ୍ୟ ପୂରଣ ହୋଇଥାଏ, ଯାହା ଆପଣମାନେ ଜୀବନରେ ଲକ୍ଷ୍ୟ ରଖିଥାନ୍ତି ଏବଂ ଘରେ ସୁଖ ସମୃଦ୍ଧି ନିଶ୍ଚିତ ବୃଦ୍ଧି ପାଇଥାଏ। କନ୍ୟା ରାଶି। କନ୍ୟା ରାଶିର ନାରୀ ଏବଂ ପୁରୁଷମାନେ ଯଦି ମାଛ ପାଳନ କରନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ମାଛମାନଙ୍କୁ ପାଳି ଦାନା ଖାଇବାକୁ ଦେବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ରୋଗ ଏବଂ ଋଣରୁ ମୁକ୍ତି ମଧ୍ୟ ମିଳିଥାଏ। ତୁଳା ରାଶି। ତୁଳା ରାଶିର ନାରୀ ଏବଂ ପୁରୁଷମାନେ ଯଦି ବିଲେଇ ଘରେ ପାଳନ କରନ୍ତି, ତେବେ ବହୁତ ଶୁଭ ଫଳ ମିଳିଥାଏ। ବିଛା ରାଶି। ବିଛା ରାଶିର ଲୋକେ ଯଦି ଘରେ ବିଲେଇ ପାଳନ କରନ୍ତି, ତେବେ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ, ଧନ, ସୁଖ ସମୃଦ୍ଧି ମିଳିଥାଏ ଏବଂ ସନ୍ତାନ ସମସ୍ୟା ଥିଲେ ତାହା ଦୂର ହୋଇଥାଏ। ଧନୁ ରାଶି। ଧନୁ ରାଶିର ସମସ୍ତ ମନୁଷ୍ୟ ଯଦି କଇଁଛ କିମ୍ବା ମାଛ ପାଳନ କରନ୍ତି, ତେବେ ଜୀବନରେ ଅନେକ ଉନ୍ନତି ଆସିଥାଏ। ସେମାନଙ୍କୁ ଧନର ଅଭାବ କେବେ ବି ଦେଖା ଦେଇନଥାଏ। କିନ୍ତୁ ଜୀବିତ କଇଁଛକୁ ପାଳନ କରିବା ଯଦି ସମ୍ଭବ ନ ହୁଏ, ତେବେ ତମ୍ବା କିମ୍ବା ପିତ୍ତଳର କଇଁଛ ଘରେ ରଖିପାରିବେ। ଏହାଦ୍ୱାରା ମଧ୍ୟ ସେତିକି ଫଳ ମିଳିଥାଏ, ଯେତିକି ଜୀବିତ କଇଁଛକୁ ପାଳନ କରିବା ଦ୍ୱାରା ମିଳିଥାଏ। ମକର ରାଶି। ମକର ରାଶିର ଲୋକେ ଯଦି କୁକୁର ପାଳନ କରନ୍ତି, ତେବେ ସେମାନେ ସମସ୍ତ ସୁଖ ଶାନ୍ତି ପାଇଥାନ୍ତି, ଯେତିକି ସେ କଳ୍ପନା କରିନଥାନ୍ତି ଏବଂ ବିପଦ ଆପଦରୁ ମଧ୍ୟ ରକ୍ଷା ମିଳିଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ନାରୀ ଏବଂ ପୁରୁଷମାନେ ରଙ୍ଗବେରଙ୍ଗର ପକ୍ଷୀ ଯଦି ପାଳନ କରନ୍ତି, ତେବେ ସେମାନଙ୍କର ଦେହ ମନ ସୁସ୍ଥ ରହିବା ସହିତ ଜୀବନରେ ଉନ୍ନତି ମଧ୍ୟ ଆସିଥାଏ। ମୀନ ରାଶି। ମୀନ ରାଶିର ନାରୀ ଏବଂ ପୁରୁଷମାନେ ମାଛ କିମ୍ବା ଠେକୁଆ ପାଳନ କଲେ ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ରୋଗ ଏବଂ ଋଣରୁ ମୁକ୍ତି ମିଳିଥାଏ। ଏହା ସହିତ ଜୀବନରେ ଅନେକ ଧନ, ସୁଖ ସମୃଦ୍ଧି ମିଳିଥାଏ। ବନ୍ଧୁଗଣ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଯେ ପଶୁପକ୍ଷୀଙ୍କୁ ପାଳନ କରିବା କେବେ ବି ବ୍ୟର୍ଥ ଯାଇନଥାଏ। ଜୀବନରେ କୌଣସି ନା କୌଣସି ପ୍ରକାରର ଲାଭ ନିଶ୍ଚିନ୍ତ ମିଳିଥାଏ। ତେଣୁ ଜୀବନରେ ନିଶ୍ଚିନ୍ତ ଏହି ପଶୁପକ୍ଷୀଙ୍କୁ ଘରେ ରଖି ପାଳନ କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।